ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 8 ଅଗଷ୍ଟ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଝାରସୁଗୁଡ଼ା। ଓଡ଼ିଶା ଝାରସୁଗୁଡ଼ା ସୀମାନ୍ତ ଲଖନପୁର ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଡକାୟତି ଘଟଣାରେ ପୁଲିସକୁ ସଫଳତା ମିଳିଛି। ଘଟଣାର ପ୍ରାୟ 15 ଦିନ ପରେ ପୁଲିସ ଏହି ଘଟଣାର ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ପିସ୍ତଲ, 13ଟି ଜୀବନ୍ତ ଗୁଳି, ଡକାୟତି ବେଳେ ଅଭିଯୁକ୍ତମାନେ ପିନ୍ଧିଥିବା ହେଲମେଟ୍ ଓ ବ୍ୟବହାର କରିଥିବା ବାଇକ୍ ସମେତ ଲୁଟ୍ ହୋଇଥିବା 74,000 ଟଙ୍କାରୁ 46,000 ଟଙ୍କା ଜବତ କରାଯାଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପ୍ରସଙ୍ଗରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଫେଡେରାଲ ଷ୍ଟ୍ରକ୍ଚରରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସହ ଆଲୋଚନା କରିଛନ୍ତି। ତୃତୀୟ ଖବର, ଭୁବନେଶ୍ୱର। ବଳଙ୍ଗା ନାବାଳିକା ପୋଡ଼ି ମୃତ୍ୟୁ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁର କିଛି ସମୟ ପରେ ଡିଜି ପୋଲିସଙ୍କ ଆକାଉଣ୍ଟରୁ ଟ୍ୱିଟ୍ କରାଯାଇଥିଲା, କେହି ସମ୍ପୃକ୍ତି ନାହାନ୍ତି ବୋଲି ପୋଲିସ ଗୋଟିଏ ପକ୍ଷ ଭାବେ କାମ କରିଛି। ପୁରୀ ଏସିବି ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ ବୋଲି କହୁଥିଲେ। ଏହାକୁ ଖୁଲାସା କରିବା ଆବଶ୍ୟକତା ମଧ୍ୟ ଥିଲା। ତଦନ୍ତ ଚାଲିଥିବା ବେଳେ କୌଣସି ତଥ୍ୟ ଗଣମାଧ୍ୟମକୁ ଆସିବା କଥା ନୁହେଁ। ଚତୁର୍ଥ ଖବର, କୁଜଙ୍ଗ। କଟକ ପାରାଦୀପ ରାଜ୍ୟ ରାଜପଥର କଠିଆସାହି ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ ବାପ ଓ ଝିଅଙ୍କ ଉପରେ ଦ୍ରୁତଗାମୀ ହାଇୱା ଚଢ଼ିଯାଇଛି। ଏଥିରେ ଉଭୟ ବାପ ଓ ଝିଅଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ରାଜକିଶୋର ବିଶ୍ୱାଳ ଓ ତାଙ୍କ ଝିଅ ଲରି ବିଶ୍ୱାଳ। ଏହି ଦୁର୍ଘଟଣା ପରେ ଉତ୍ତେଜିତ ସ୍ଥାନୀୟ ଲୋକ କଟକ ପାରାଦୀପ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପଞ୍ଚମ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି। ଖୁବ୍ ଶୀଘ୍ର ନିଯୁକ୍ତି ହେବେ 22,896 କର୍ମଚାରୀ। 10 ବିଭାଗର ଗ୍ରୁପ୍ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ଜଣଙ୍କୁ ନିଯୁକ୍ତି ମିଳିବ। ପଞ୍ଚାୟତିରାଜ ବିଭାଗର 4042, ସ୍ୱାସ୍ଥ୍ୟ ବିଭାଗର 3677 ପଦବୀ ପୂରଣ ହେବ। 10 ବିଭାଗରେ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ। ଷଷ୍ଠ ଖବର, ଲୋକଙ୍କୁ ସେବା ଯୋଗାଇବା ପାଇଁ ସରକାର ମୋଟା ଦରମା ନେଉଛନ୍ତି, କିନ୍ତୁ ଅଫିସରଙ୍କ କାମ କମ୍, ଲୁଟୁଛନ୍ତି ବେଶୀ। ଏବେ ଆଉ ଲୁଚି ଛପିକି ନୁହେଁ, ବରଂ ଖୋଲାଖୋଲି ଖାଇ ଖଳ କରିଚାଲିଛନ୍ତି, ଯାହା ଭିଜିଲାନ୍ସ ରେଡ୍ ବେଳେ ଜଳ ଜଳ ହୋଇ ଦିଶୁଛି। ପୂର୍ବରୁ ବାବୁମାନେ ବେନାମୀ ସମ୍ପତ୍ତି ରଖୁଥିଲେ, ହେଲେ ଏବେ କିନ୍ତୁ ଘର ଭିତରେ ନଗଦ କୋଟି କୋଟି ଟଙ୍କା ରଖୁଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ, ବିଭିନ୍ନ ବୀମାରେ ବି ରଖୁଛନ୍ତି କୋଟି କୋଟି ଟଙ୍କା। ସପ୍ତମ ଖବର, ଭୁବନେଶ୍ୱର। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମହିଳାଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା ସଂସ୍ଥାଗୁଡ଼ିକର ସଂଖ୍ୟା ଏତେଟା ଉତ୍ସାହଜନକ ନାହିଁ। ଏହି କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ 13ଶ ସ୍ଥାନରେ ରହିଅଛି। ତେଣୁ ରାଜ୍ୟରେ ଅଧିକ ମହିଳା ଉଦ୍ୟୋଗୀ ସୃଷ୍ଟି କରିବା ସମୟର ଆହ୍ୱାନ ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଓ ହବ୍ରେ ଅନୁଷ୍ଠିତ ଜିଲ୍ଲା ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳନା ଯୋଜନା କ୍ରିୟାନ୍ୱୟନ ଓ ରୂପାୟନ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ସେ ଏହା ମଧ୍ୟ କହିଛନ୍ତି। ଅଷ୍ଟମ ଖବର, ବିଧାତାର ଏ କି ଲୀଳା, ଏ କ'ଣ ହେଲା? 24 ଜଣ ସ୍କୁଲ ସାଙ୍ଗ 35 ବର୍ଷ ପରେ ଏକାଠି ହୋଇଥିଲେ, ପ୍ରଳୟ ପାଟିରେ ନିଖୋଜ ହୋଇଗଲେ। ପୁନେର 24 ଜଣିଆ ସ୍କୁଲ ସାଙ୍ଗଙ୍କ ଏକ ଦଳ ପ୍ରାକୃତିକ ବିପର୍ଯ୍ୟୟ ପରେ ହଜିଯାଇଛି ଏବଂ ନିଖୋଜ। ସେମାନଙ୍କୁ ମିଳୁନାହିଁ କୌଣସି ପ୍ରକାର ପତ୍ତା। ଦୀର୍ଘ 35 ବର୍ଷ ପରେ ହୋଇଥିଲେ ଏକାଠି। ନବମ ଖବର, ଭାରତକୁ ଏବେ ଡବଲ ଝଟକା ଦେଲେ ଟ୍ରମ୍ପ। 25% ଶୁଳ୍କ ବଦଳରେ 50% ଶୁଳ୍କ ଲଗାଇଦେଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଘୋଷଣା କରିଛନ୍ତି। ଫଳରେ ଶୁଳ୍କ 50%କୁ ବୃଦ୍ଧି ପାଇଛି। ଭାରତ ଏବଂ ରୁଷିଆ ମଧ୍ୟରେ ବାଣିଜ୍ୟକୁ ନେଇ ଟ୍ରମ୍ପ ଅସନ୍ତୁଷ୍ଟ ହୋଇ ଏଭଳି କରିଛନ୍ତି। ଦଶମ ଖବର, ରାଜ୍ୟରେ ପାଞ୍ଚଟି ଜିଲ୍ଲାକୁ ଏବେ ସତର୍କ ରହିବାକୁ ପରାମର୍ଶ। ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନରେ ପୂର୍ବାନୁମାନ କରି କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ରାୟଗଡ଼ା ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଅଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁ ଭାବରେ ପ୍ରେରିତ କରୁଅଛି। ଧନ୍ୟବାଦ।